ଏଠାରୁ ପ୍ରାୟ କିଟ୍ ଛକରୁ ଠିକ୍ ସିଧା ଗଲେ, ଆମର କିଟ୍ କଲେଜ କ୍ରସ୍ କଲା ପରେ ଆମର ଇନଫୋସିସ୍ ଏରିଆରେ ଆସୁଛି ଶିଖରଚଣ୍ଡୀ ମନ୍ଦିର, ଯେଉଁଟାକି ଏକ ପାହାଡ଼ ଉପରେ ଅବସ୍ଥିତ ଶିଖରଚଣ୍ଡୀ ମନ୍ଦିର। ତ ତାର ଏକ ମାନେ ଛୋଟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖୁଛି। ମୁଁ କେବଳ ଯାଇଥିଲି, ବାଇକ୍ରେ ଗଲି ଆଉ କିଛି ସମୟ ରହିକି ଗୋଟେ ଭିଡ଼ିଓ କରି ଖାଲି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି। ତ ସେଇ ଭିଡ଼ିଓଟି ଆପଣଙ୍କ ଆଗରେ ଏଇଟା ଛାଡ଼ିଛି, ଆପଣମାନେ ଦେଖନ୍ତୁ। ଯାହାର ଯିବାର ଥିବ, ଲୋକେସନ୍ ହେଉଛି ଆମର କିଟ୍ କଲେଜର, କିଟ୍ କଲେଜ କ୍ରସ୍ କରିକି ଇନଫୋସିସ୍ ଏରିଆ ଆଡ଼କୁ ଗଲାବେଳକୁ ଠିକ୍ ଟର୍ଣ୍ଣିଂରେ ଲେଖା ହେଇଥିବ ଶିଖରଚଣ୍ଡୀ ମନ୍ଦିରକୁ ବାଟ, ଆପଣ ଜାଣିପାରିବେ। ପାହାଡ଼ ଉପରୁ ମୁଁ ତଳର ମାନେ ସେ ଯେଉଁ ବିଲ୍ଡିଂ ଗୁଡ଼ା ଅଛି, ପାହାଡ଼ ଉପରୁ ସେ ଭିଡ଼ିଓଟା କରିଥିଲି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପାହାଡ଼ ଉପରୁ ପୁରା ତଳର ଦୃଶ୍ୟ ପୁରା କେମିତି ସୁନ୍ଦର ଲାଗୁଛି। ପୁରା ଜଙ୍ଗଲର ମାନେ ଚାରିଆଡ଼େ ଗଛଲତାରେ ଭରପୁର ଏବଂ ପାହାଡ଼ର ଉପରେ ହିଁ ମନ୍ଦିରଟି ଅବସ୍ଥିତ। ସମ୍ପୂର୍ଣ୍ଣ ଜଙ୍ଗଲ ଏରିଆ ମଝିରେ ହିଁ ମନ୍ଦିରଟି ଅବସ୍ଥିତ, ପାହାଡ଼ ଉପରେ। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ମନ୍ଦିର ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଟା ମନ୍ଦିର ଭିତରେ ଦେଖନ୍ତୁ, ମାଙ୍କର ସବୁ ଲୁଗା। ଏଠି ଲୋକମାନେ ସବୁ ଆସିଛନ୍ତି ପୂଜା, ବହୁତ ଲୋକ ଭିଡ଼ ବି ହୁଏ। ଆଉ ଏଠି ବହୁତ ପିକନିକ୍ ସ୍ପଟ୍ ମଧ୍ୟ, କାହିଁକିନା ପିକନିକ୍ ସମୟରେ ଏଠି ବହୁତ ଭିଡ଼ ହୁଏ। ମୁଁ ବି ଯାଇଛି ପିକନିକ୍ ଟାଇମ୍ରେ, ବହୁତ ଭିଡ଼।